ହରିଓମ, ପିଲାଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ଏକ ନୂଆ ବିଷୟ ଆଲୋଚନା କରିବା। ଆମର ବିଷୟ ହେଉଛି ପୂର୍ଣ୍ଣ ସଂଖ୍ୟା। ହେଲେ ପୂର୍ଣ୍ଣ ସଂଖ୍ୟା କ'ଣ ତା ବିଷୟରେ ଆମେ ଟିକେ ଜାଣିବା। ଦେଖ, ଯେତେବେଳେ ଆମର ସ୍ୱାଭାବିକ ସଂଖ୍ୟା ଆମର ପଢ଼ିଥିଲେ, ଆମର ସ୍ୱାଭାବିକ ସଂଖ୍ୟା ଯେତେବେଳେ ଗଣନ କାର୍ଯ୍ୟ ଆରମ୍ଭ ହେଲା, ପ୍ରଥମେ ଆସିଲା କ'ଣ ନା ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ କ'ଣ କଲେ ନା 1, 2, 3 ଏଇଭଳି ଆମର ଗଣନ କାର୍ଯ୍ୟରେ ଯେଉଁ ସଂଖ୍ୟା ବ୍ୟବହାର କରାଗଲା ତାକୁ ଗଣନ କାର୍ଯ୍ୟ କୁହାଗଲା। ଏହାକୁ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିଲେ। ତାପରେ ଯେତେବେଳେ ଶୂନକୁ ସାମିଲ କରାଗଲା, ସେ ଆସିଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ହେଲେ ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ଏଇଠି ଶୂନକୁ ସାମିଲ କରାଗଲା। ଶୂନ ହେଲେ ଆର ଗଣନ ସଂଖ୍ୟାର ସଂକେତ ଦିଆଗଲା ଏନ୍, ଆର ସଂକେତ ଦିଆଗଲା କ'ଣ ନା ଏନ୍ ଷ୍ଟାର। ଆର ସଂକେତ ଦିଆଗଲା ଏନ୍ ଷ୍ଟାର। ତେବେ ଏ ଯେଉଁ ଏନ୍ ଆଉ ଏନ୍ ଷ୍ଟାର ଦିଆଗଲା, ଇଏ ସଂକେତ ହେଲା ଏନ୍, ଆର ସଂକେତ ହେଲା ଏନ୍ ଷ୍ଟାର। ହେଲେ ଏ ଯେଉଁ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏଗୁଡ଼ିକ ଆରମ୍ଭ ହେଲା, ତାପରେ କ'ଣ ହେଲା ନା ଯେତେ ବସ୍ତୁ ସେତେ ସଂଖ୍ୟା ହେଲା। ଏହା ମଧ୍ୟ ଗୋଟେ ଆମର କ'ଣ ନା ଅସୁବିଧା ହେଲା, ସମସ୍ୟା ସୃଷ୍ଟି କଲା। ସେଥିପାଇଁ ତା ଅନୁସାରେ ସେ କ'ଣ କରାଗଲା, ବସ୍ତୁ ସଂଖ୍ୟା ବଢ଼ିବାରୁ, ମାନେ 5ଟା ବସ୍ତୁ ଥିଲା ବା କିଛି ଜିନିଷ ତମର କିଛି ଆମ୍ବ ଥିଲା, ଆଉ କିଛି ଆମ୍ବ ବେଶୀ ମିଶିଗଲା, ତାକୁ କ'ଣ କରାଗଲା ନା ଦେଖିଲେ ଯେ ଆମ୍ବ ମିଶିକିରି ପୁଣି ଗଣିବା କାର୍ଯ୍ୟ ବଦଳରେ ଆମେ ତାକୁ କ'ଣ କରାଗଲା ନା ଯୋଗ କରାଗଲା। କିଛି ଆମ୍ବ ଜିନିଷ ଥିଲା ସେଥିରୁ ନଷ୍ଟ ହେଇଗଲା, ଆମେ ତାକୁ କ'ଣ କଲେ ନା ବିୟୋଗ କରିଦେଲେ। ତାପରେ ବାରମ୍ବାର ସେଇ ପ୍ରକାର ସମ ଜିନିଷର ଧନ୍ୟ ଆମର ଜମିରୁ ଧାନ ହଳା ଆସିଲା, ଗୋଟିଏ ଥର ଯଦି 7ଟା ହଳା ଆସିବ, 15 ଥରରେ କେତେ ହଳା ଆସିବ, 15 ଗୁଣନ 7 କରାହେଇଗଲା। ତାପରେ ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ୍ରମିକ ବିୟୋଗ ବଦଳରେ ତାକୁ କ'ଣ କରାଗଲା ନା ଭାଗ କରାଗଲା। ଏସବୁ ଗଣନା ସଂଖ୍ୟା ସହିତ ଆମେ ଏଗୁଡ଼ିକ ପ୍ରୟୋଗ କରି ଆମର ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥାରେ ଆମର ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା ବିଷୟରେ ମଣିଷ ଆମର ଆପଣା ଜାଣିପାରିଲା। ପ୍ରଥମେ ଆସିଲା ଗଣନ ସଂଖ୍ୟା, ଗଣନରେ ଅସୁବିଧା ହେବାରୁ ଗଣନ ସଂଖ୍ୟା ଆଦିମାନବ। ତାପରେ ଆସିଲା କ'ଣ ନା ଗଣନ ସଂଖ୍ୟାକୁ ଶୂନ ଯେତେବେଳେ କିଛି ରହିଲାନି, 5ଟା ଥିଲା 5ଟା ପଳେଇଗଲା, କିଛି ରହିଲାନି, ତାହେଲେ ଶୂନ ଆସିଲା, ତେଣୁକରି ଶୂନକୁ ସାମିଲ କରୁ ସିଏ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲେ ଯେତେ ବସ୍ତୁ ସେତେ ସଂଖ୍ୟା, ଏ ଭିତରେ କ'ଣ କରାଗଲା ନା ସିଏ ତାର ଆବଶ୍ୟକତା ଅନୁଯାୟୀ ଯୋଗ, ବିୟୋଗ, ଗୁଣନ, ହରଣ, ଭାଗ କରିବା, ଏଇ ଚାରିଟା ଜିନିଷ କରିକିରି ଆମର ସମ୍ପ୍ରସାରିତ ସଂଖ୍ୟା ଭିତରେ ଆଲୋଚନା କଲା। ହେଲେ ଯେତେବେଳେ ଆମର ଦେଖିଲା ଯେ ଏ ଯେଉଁ ବିପରୀତ ପରିସ୍ଥିତି ଆସିଲା, ସେ ବିପରୀତ ପରିସ୍ଥିତି ପାଇଁ ଏକ ନୂଆ ସଂଖ୍ୟା ସୃଷ୍ଟି ହେଲା, ଯାହାକୁ ଆମେ କ'ଣ କହିବା ନା ଆମର ଏ ଯେଉଁ ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି ହେଲା। ଏ ଯେଉଁ ବିପରୀତ ସଂଖ୍ୟାକୁ ନେଇକରି ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଲା। ଦୁଇଟି ଦିଗରେ ବିପରୀତ ସଂଖ୍ୟାର କେମିତି ଆମେ ଦର୍ଶାଇପାରିବା? ଆମେ ଗୋଟେ ସାଧାରଣ ଉଦାହରଣ ନେଉଛେ। ଦେଖ, ତିନିଟା ପରିସ୍ଥିତି ଅଛି। ଗୋଟିଏ ପରିସ୍ଥିତି ହେଉଛି ଶାଳପଡ଼ା, ହାତବିନ୍ଧା, ହାତୀବନ୍ଧା ଆଉ ଟୁକୁଣା। ଏଇଟା ହେଲା କ'ଣ ନା ଶାଳପଡ଼ା, ମଝିରେ ଅଛି ହାତୀବନ୍ଧା, ଏଇଟା ଅଛି ଟୁକୁଣା। ତିନିଟା ସ୍ଥାନର ଏଇଠି ଦେଖି ଦର୍ଶେଇଛି। ଏଇଠି ଶାଳପଡ଼ା ଆମ ସ୍ଥାନରେ ଆମର ରାସ୍ତାରେ ସବୁ ଦିଆଯାଇଛି କ'ଣ ନା 1, 2 ଚିହ୍ନ ସବୁ ଦିଆଯାଇଛି। ଆମର କିଲୋମିଟର ଚିହ୍ନ ତମେ ଦେଖିଥିବ। ଆଚ୍ଛା, ଏପଟେ ଇଏ ଯାଇଛି, ଏପଟେ ଇଏ ରାସ୍ତାଟା ହେଇଛି। ଇଏ ହେଲା କ'ଣ ନା ପ୍ରଥମ ପରିସ୍ଥିତି। ଆକୁ ଆମେ ତିନିଟା ପରିସ୍ଥିତିରେ ଆମେ ଆକୁ ଦର୍ଶେଇ ପାରିବା। କ'ଣ ଦେଖ, ଶାଳପଡ଼ା, ହାତୀବନ୍ଧା, ଟୁକୁଣା। ଦେଖ, ଆମେ ଏଇଠି ପ୍ରଥମ ପରିସ୍ଥିତି ଅଛି, ଇଏ ହେଲା ଦ୍ୱିତୀୟ ପରିସ୍ଥିତି ଅଛି, ଇଏ ହେଲା ତିନୋଟି। ମୁଁ ତିନୋଟି ଆମର ସଂଖ୍ୟା ରେଖା ନେଇଛି ରାସ୍ତାର, ଆମର ଶାଳପଡ଼ା, ହାତୀବନ୍ଧା ଆଉ ଟୁକୁଣା। ଶାଳପଡ଼ା, ହାତୀବନ୍ଧା, ଟୁକୁଣା, ତିନିଟା ପରିସ୍ଥିତି ନେଇଛି। ଦେଖ, ତିନିଟା ପରିସ୍ଥିତିରେ କ'ଣ ନା, ଯଦି ଜଣେ ବ୍ୟକ୍ତି ଶାଳପଡ଼ାରୁ ଆରମ୍ଭ କଲା ଟୁକୁଣାରେ ପହଞ୍ଚିବା ପାଇଁ, ତାକୁ କେତେ ଯିବ ଲାଗିବ ନା, ଦେଖ, ଆମର ଯଦି ଶାଳପଡ଼ାଠୁ ଆରମ୍ଭ କଲା, ଇଏ ହେଲା 0, ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଯଦି ଆମେ ଏକକୁ ଗୋଟେ ଗୋଟେ କିଲୋମିଟର ନେବା, ତାହେଲେ ଶାଳପଡ଼ାରୁ ହାତୀବନ୍ଧା ଆସିବ 8, ହାତୀବନ୍ଧାରୁ ଟୁକୁଣା ଆସିବ ଆଉ 8। ତାହେଲେ ସିଏ ଶାଳପଡ଼ାରୁ ହାତୀବନ୍ଧା ବା ଦେଇ ଟୁକୁଣା ଗଲେ ତାକୁ 16 କିଲୋମିଟର ଯିବାକୁ ପଡ଼ିବ। ଇଏ ହେଲା ଗୋଟେ ପରିସ୍ଥିତି। କୋଉଠୁ ନା, ଜଣେ ବ୍ୟକ୍ତି ଯଦି ଶାଳପଡ଼ାରୁ ଆରମ୍ଭ କଲା, ମାନେ ଆମେ 0ରୁ ଜାଣିବା। ଯଦି ସିଏ ଟୁକୁଣାରୁ ଆରମ୍ଭ କରିବ, ଏଇଠୁ ଆରମ୍ଭ କଲା, 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଯଦି ଜଣେ ଟୁକୁଣାରୁ ଆରମ୍ଭ କଲା ଆସିବ, ତାହେଲେ ଶାଳପଡ଼ା ପହଞ୍ଚିବା ପାଇଁ ତାକୁ କ'ଣ ହେବ ନା 16 କିଲୋମିଟର ପଡ଼ିବ। ତମେ ପିଲାମାନେ ଲକ୍ଷ୍ୟ କର, ଦେଖ, ଏପଟୁ 0ରୁ ଆରମ୍ଭ କଲେ ଟୁକୁଣାରେ 16ରେ ପହଞ୍ଚିଲା, ଟୁକୁଣାରୁ 16ରୁ ଆରମ୍ଭ କଲେ ଶାଳପଡ଼ାରେ 16ରେ ଆସିକି ସେ ପହଞ୍ଚିଲା। ଦୁଇଟା ପରିସ୍ଥିତି ହେଇଗଲା। ଯଦି ମୁଁ ହାତୀବନ୍ଧାରୁ ଜଣେ ଆରମ୍ଭ କରିବ, ତାହେଲେ ଟୁକୁଣା ଯିବା ପାଇଁ କେତେ ଲାଗିବ? ଟୁକୁଣା ଯିବା ପାଇଁ କ'ଣ ନା ତାକୁ 8 କିଲୋମିଟର ଲାଗିବ। ସେମିତି ହାତୀବନ୍ଧାରୁ ଶାଳପଡ଼ା ଯିବା ପାଇଁ, ହାତୀବନ୍ଧାରୁ ଟୁକୁଣା ଯିବା ପାଇଁ କେତେ ବାଟ ଲାଗିବ ନା, ଇଏ ବି 8 କିଲୋମିଟର ଲାଗିବ। ତାହେଲେ ତମେ କ'ଣ ଦେଖୁଛ, କ'ଣ ଜାଣିଲ ଏଇଠି, କ'ଣ ବୁଝିଲ ନା, ଏଇଠି କ'ଣ ହେଲା ନା, ଏଇଠି ହାତୀବନ୍ଧାରୁ ଟୁକୁଣାକୁ ଇଏ ଆସିଲା କ'ଣ ନା, ଏଇଟା ହେଲା ଏପଟ ଆମର କ'ଣ ହେଲା ଡାହାଣ ପାର୍ଶ୍ୱ, ହାତୀବନ୍ଧାରୁ ଇଏ ହେଲା କ'ଣ ନା ବାମ ପାର୍ଶ୍ୱ। ହେଲେ ଦେଖ, ଏଇଠି 1 ରହିଲା, ଡାହାଣ ପଟ 1 ରହିଲା, ବାଁରେ ବି 1 ରହିଲା, ଡାହାଣରେ 2 ରହିଲା, ବାଁରେ ବି 2 ରହିଲା, ଡାହାଣରେ 3 ରହିଲା, ବାଁରେ ବି 3 ରହିଲା। ଏମିତି ଯଦି ଯେତେବେଳେ ଆମର ଡାହାଣ ବାମ ଯେତେବେଳେ ଆସିଗଲା, ଆମର ଏ ଯେଉଁ 1 1, ଡାହାଣକୁ ହାତୀବନ୍ଧାରୁ 1, ବାମକୁ ହାତୀବନ୍ଧାରୁ 1, ଡାହାଣକୁ ହାତୀବନ୍ଧା ଠାରୁ ଡାହାଣକୁ 2, ବାମକୁ 2, ଡାହାଣକୁ 3, ବାମକୁ 4, ଏଇଗୁଡ଼ାକ ଯେଉଁ ବାମକୁ ଡାହାଣକୁ ଏସବୁ ଗୋଟେ ଗୋଟେ ପରିସ୍ଥିତି ଆସିଲା। ଏଇଠି କ'ଣ ହେଲା ନା, ଏଇ ଯେଉଁ ପାର୍ଥକ୍ୟଟା ଆସିଲା, ଆକୁ ସଂକ୍ଷିପ୍ତ ରୂପ କରିବା ପାଇଁ ଡାହାଣ ପାଇଁ କ'ଣ କରାଗଲା ନା ଯୁକ୍ତ ଚିହ୍ନ ନିଆଗଲା, ଆଉ ବାମ ପାଇଁ କ'ଣ ହେଲା ନା ବିଯୁକ୍ତ ଚିହ୍ନ ନିଆଗଲା ବା ଋଣାତ୍ମକ ନିଆଗଲା। ବର୍ତ୍ତମାନ ଆମେ +1, +2, +3, +4, ଆମର ଏଇଠି ଡାହାଣକୁ ଗଲେ ପ୍ଲସ୍ ଦେଇଦେବା, ବାମକୁ ଦେଇଦେଲେ ସେ କ'ଣ କରିବା ନା ମାଇନସ୍ ଦେଇଦେବା। ଦେଖ, ଏଇ ଯେଉଁ ଡାହାଣକୁ ଗଲା ପ୍ଲସ୍ ଚିହ୍ନ ଦିଆଗଲା, ବାମକୁ ଗଲା ସେ ମାଇନସ୍ ଚିହ୍ନ ଦିଆଗଲା।
ତାହେଲେ ସେ ମଝିଟାକୁ ଯଦି ଆମେ ମୂଳ ବିନ୍ଦୁ ନେବା, ତାହେଲେ ତଳକୁ ଆସିବ ପାହାଚ ଅଛି, ଉପରକୁ ଅଛି, ଉପରକୁ ଗୋଟେ ପାହାଚ, ତାର ତଳକୁ ଗୋଟେ ପାହାଚ, ଉପରକୁ ଦୁଇଟା ପାହାଚ, ତଳକୁ ଦୁଇଟା ପାହାଚ। ଏ ପରିସ୍ଥିତି ମଧ୍ୟ ଆମେ ତାକୁ ତଳ ଉପର ଆମେ କରିକି ନେଇପାରିବା। ହେଲେ ଏ ଯେଉଁ ଏ ଭିତରେ ଆମର କ'ଣ ଆସିଲା ନା ପୂର୍ଣ୍ଣ ସଂଖ୍ୟା। ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ସମୂହ କ'ଣ ହେଲା? ଏଇଟା ଆସିଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। ଏ ଯେଉଁ ପୂର୍ଣ୍ଣ ସଂଖ୍ୟା କେମିତି ସୃଷ୍ଟି ହେଲା? ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ଏବେ ସୃଷ୍ଟି ହେଇଗଲା, ଆରମ୍ଭ ହେଇଗଲା କ'ଣ ନା ଏ ଯେଉଁ ପରିସ୍ଥିତି ଆସିଲା, ଗୋଟିଏ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା। ଇଏ ଯାଇଛି ଏପଟକୁ ରାସ୍ତା, ଇଏ ବି ଯାଇଛି ଏପଟକୁ ରାସ୍ତା, ଶୂନ ସମେତ। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିଗଲା ନା ଶୂନ ସମେତ ସମସ୍ତ ଧନାତ୍ମକ। ଏ ଯେଉଁ ଯେତେ ପ୍ଲସ୍ ସବୁ ରହିଲା ଡାହାଣ ପଟେ ଅଛି, ତାକୁ କହିବା ଧନାତ୍ମକ, ଆଉ ମାଇନସ୍ ଯୋଉଟା ରହିଲା ତାକୁ କହିବା କ'ଣ ନା ଋଣାତ୍ମକ। ଏ ଯେଉଁ ତା ଭିତରେ ଶୂନ ରହିଲା, ସମସ୍ତ ଧନାତ୍ମକ ରହିଲା, ସମସ୍ତ ଋଣାତ୍ମକ ରହିଲା, ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ସମୂହକୁ ନେଇ ଗୋଟେ ସଂଖ୍ୟା ସମୂହ ବାହାରିଲା, ତାକୁ କହିବା କ'ଣ ନା ପୂର୍ଣ୍ଣ ସଂଖ୍ୟା। ଏ ସମସ୍ତ ଶୂନ ଏଠି ହେଉଛି ମୂଳବିନ୍ଦୁ, ଡାହାଣକୁ ରହିଲେ ଧନାତ୍ମକ, ବାମକୁ ରହିଲେ ଋଣାତ୍ମକ। ଏ ଯେଉଁ ଶୂନ ସମେତ ପୂର୍ଣ୍ଣ ସଂଖ୍ୟା ସମୂହ କ'ଣ ନା ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ନେଇକରି ଆମର କ'ଣ କରାଗଲା ନା ପୂର୍ଣ୍ଣ ସଂଖ୍ୟା ବୋଲି କହିଲା। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ପୂର୍ଣ୍ଣ ସଂଖ୍ୟା ଲେଖିଦେବା। ପୂର୍ଣ୍ଣ ସଂଖ୍ୟା ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ସମୂହକୁ ଆମର ପୂର୍ଣ୍ଣ ସଂଖ୍ୟା କହିବା, ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେବେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାର ସଂକେତଟା କ'ଣ ନା ଲେଖିଯିବ, ମନେ ରଖ, ଏହାର ସଂକେତ, ପୂର୍ଣ୍ଣ ସଂଖ୍ୟାର ସଂକେତ ହେଉଛି ଜେଡ୍। ଆମର ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏନ୍, ସମ୍ପ୍ରସାରିତ ଗଣନ ସଂଖ୍ୟା ଏନ୍ ଷ୍ଟାର ଏବଂ ପୂର୍ଣ୍ଣ ସଂଖ୍ୟାର ସଂକେତ ହେଉଛି କ'ଣ ନା ଜେଡ୍। ହେଲେ ଏ ଯେଉଁ ଧନାତ୍ମକ ଓ ଋଣାତ୍ମକ କାହିଁକି ନାମକରଣ କରାଗଲା? ଦେଖ, ଆମର ଧନାତ୍ମକ ଓ ଋଣାତ୍ମକ ବୋଲି କାହିଁକି ଆମେ ନେଲେ ନା ଧନାତ୍ମକ ଋଣାତ୍ମକ ଏଇଥିପାଇଁ ନେଲେ ଯେ ଯଦି ଆମର ଧନ ବାହାରି ମିଳିଲା ଆମକୁ, ତାହେଲେ ଆମର କ'ଣ ହେଲା? ଧନ ବଢ଼ିଲା। ଧନ ମିଳିଲେ ଆମକୁ କ'ଣ ହେଲା ନା ଧନ ବଢ଼ିଲା, ତେଣୁକରି ତାକୁ ଆମେ ଧନାତ୍ମକ ବୋଲି କହୁଛେ। ଯେତେବେଳେ ଆମର ଧନ ବଢ଼ିବାର ବିପରୀତ ପରିସ୍ଥିତି କ'ଣ ନା ଯେତେବେଳେ ଆମ ବାପା କରଜ କରିଥିବେ, ବାପା ଯଦି କରଜ କଲେ ବାପାକୁ କରଜ ସୁଝିବାକୁ ପଡ଼ିବ, ସୁଝିଲେ ମହାଜନକୁ ଟଙ୍କା ଦେବାକୁ ପଡ଼ିବ। ତାମାନେ ଆମେ କ'ଣ କଲେ ସେଠି? ଦେଲେ। ଦେଲେ ମାନେ ଆମର କ'ଣ ହେଲା? କମିଲା। ତେଣୁକରି ତାକୁ କହିବା କ'ଣ ନା ଆମେ ଋଣ କଲେ। ଯେତେବେଳେ କରଜ ଆଣିଲେ ଜାଣିଲେ ଯେ ଆମେ ସେଇଠୁ କ'ଣ କଲେ ନା ଋଣ କଲେ, ସେଇଟାକୁ ବିପରୀତ, ମିଳିବାର ବିପରୀତ ହେଲା ଦେବା। ତେଣୁକରି ଏ ଯେଉଁ ଧନ ମିଳିଲେ ଆମେ ତାକୁ ଧନାତ୍ମକ କହିବା, ଆମେ ଧନ କମିଗଲେ ବା ଋଣ କଲେ ଆମର କହିବା କ'ଣ ନା ଋଣାତ୍ମକ, ବା ଋଣ ସୁଝିଲେ ଏଇଟା ହେବ ତାର କ'ଣ ନା ଧନ ସମ୍ପତ୍ତିକୁ ବଢ଼ାଏ, ଆଉ ଋଣ ଆମର କ'ଣ କରେ ନା ସମ୍ପତ୍ତିକୁ କମାଏ। ତେଣୁକରି ଏଠି ଧନ ବଢ଼େଇବାଟା ହେଲା ଧନାତ୍ମକ, କମେଇବାଟା ହେଲା ଋଣାତ୍ମକ। ସେମିତି ଆମର ଲାଭ ପାଇଁ କ'ଣ ରହିବ ନା ଗୋଟେ ଜିନିଷ ବିକ୍ରି କଲେ ଆମର କ'ଣ ହେବ ନା ଲାଭ ପାଇଁ ରହିବ ଧନାତ୍ମକ। ସେମିତି କ୍ଷତି ହେଲା, ଆମର କ୍ଷତି ହେଲେ ହେବ କ'ଣ ନା ଋଣାତ୍ମକ। ଲାଭ ଧନାତ୍ମକ, କ୍ଷତି ଋଣାତ୍ମକ। ଏଇ ପ୍ରକାର କ'ଣ ହେବ ନା ଆମର ଧନାତ୍ମକ ଓ ଋଣାତ୍ମକର ଏଇସବୁ ଅନ୍ତର୍ଭୁକ୍ତ ଅଛି। ତମର ପୃଷ୍ଠା 142ରେ ଦେଖିବ, ଆମର ଲାଭ କ୍ଷତି ସୂଚାଇବା ପାଇଁ ଆମର ପ୍ଲସ୍ ଆଉ ମାଇନସ୍।
ପୂର୍ଣ୍ଣ ସଂଖ୍ୟାରେ ଅଛି କ'ଣ ନା ବିପରୀତ ସଂଖ୍ୟା। ମୁଁ ଏବେ ଗୋଟେ ଦେଖ, ଗୋଟେ ସଂଖ୍ୟା ରେଖା ଗୋଟେ କରିଛି। ଏ ସଂଖ୍ୟା ରେଖାର ତମେ ଡାହାଣ ପଟେ ଗୋଟେ, ତମେ ଗୋଟେ ଖାତାରେ ସଂଖ୍ୟା ରେଖା କରିବ, ତାର ଡାହାଣ ପଟେ ଗୋଟେ ମିରର, ବାମ ପଟରେ ଆମର ଶୂନ ପାଖରେ ଗୋଟେ ମିରରଟେ ରଖିବ, ଶୂନ ଉପରେ କିନା ମିରରଟା ରଖିବ। ଦେଖିବ, ଏ ମିରରର ଏପଟେ ଦେଖିବ, ଠିକ ଏହାର ବିପରୀତରେ ଗୋଟେ ଆମର ମିରର ଭିତରେ ଗୋଟେ ଆମର କ'ଣ ନା ଦେଖାଯାଉଛି ଗୋଟେ ରେଖାଟେ। ଏ ଯୋଉ ବାମ ପଟେ ଗୋଟେ ଦେଖାଯାଉଛି, ସେ କ'ଣ ନା 1, 2, 3, 4, ଇଏ ହେଉଛି କ'ଣ ନା 5। ଏ ବାମ ପଟ ମଧ୍ୟ ଦେଖିବ, ଆର ଗୋଟେ ସଂଖ୍ୟା ଗୋଟେ ତମେ ଦେଖିବ। ଯଦି ଡାହାଣ ପଟଟାକୁ ଆମେ ଧନାତ୍ମକ ବୋଲି ନେବା, ଡାହାଣ ପଟଟାକୁ ଯଦି ଆମେ ଧନାତ୍ମକ ବୋଲି ନେବା, ଏଠି ଡାହାଣ ପଟେ ଆମର ପ୍ଲସ୍ ଚିହ୍ନ ଦେଇଦେବା। ସେମିତି ବାମ ପଟଟାକୁ କ'ଣ କରିବା ନା ମାଇନସ୍ ଚିହ୍ନ, ଋଣାତ୍ମକ। ଆମେ ଆଗରୁ ଜାଣିଲେ ଧନାତ୍ମକ, ବାମ ପଟଟା ହେଲା ଧନାତ୍ମକ, ଡାହାଣ ପଟଟା ହେଲା ଧନାତ୍ମକ। ତାହେଲେ ଡାହାଣ ପଟକୁ ଆମର ଯଦି ପ୍ଲସ୍ ଚିହ୍ନ ଦେଇଦେବା, ତାର ଏ ଯେଉଁ ପ୍ରତିବିମ୍ବଟା, ଏଇଟାର ପ୍ରତିବିମ୍ବ ଯେଉଁ ଆସିବ, ଡାହାଣର ପ୍ରତିବିମ୍ବ ଯେଉଁ ବାମ ପଟେ ଦେଖାଯିବ, ତାକୁ ଆମେ କ'ଣ କରିବା ନା ମାଇନସ୍ ଚିହ୍ନ ଦେଇଦେବା। ଦେଖ, ଏ ଯେଉଁ ଶୂନ ସୂଚକ ବିନ୍ଦୁ ଠାରୁ ଠିକ ବାମକୁ ଇଏ କ'ଣ ହେଇଯିବ ନା -1, -2, -3, -4 ଏସବୁ ହେଲା। ଏବେ ଶୂନ ସୂଚକ ବିନ୍ଦୁର ଡାହାଣ ପଟେ ରହିଲା ପ୍ଲସ୍ ଚିହ୍ନ ଦିଆଗଲା, ବାମ ପଟେ କ'ଣ କଲା ହେଲା ନା ମାଇନସ୍ ଚିହ୍ନ ଦିଆଗଲା। ତାମାନେ ଦେଖ, ଏ ଯେଉଁ ପ୍ଲସ୍ 1 ଆଉ ମାଇନସ୍ 1 ମଧ୍ୟରେ, ପ୍ଲସ୍ 1 ଓ ମାଇନସ୍ 1 ମଧ୍ୟରେ ଆମର ସଂଖ୍ୟାଗତ କିଛି ପାର୍ଥକ୍ୟ ନାହିଁ, ଖାଲି ଡାହାଣକୁ ପ୍ଲସ୍ 1 ଅଛି ଆଉ ବାମକୁ ଅଛି ମାନେ ମାଇନସ୍ 1 ଅଛି। ପ୍ଲସ୍ 1 ଓ ମାଇନସ୍ 1 ମଧ୍ୟରେ ଇଏ ତ ଏକକୁ ଏକ, ସଂଖ୍ୟାଗତ କିଛି ପାର୍ଥକ୍ୟ ନାହିଁ। ସଂଖ୍ୟାଗତ ପାର୍ଥକ୍ୟ କିଛି ନାହିଁ। ତେବେ କ'ଣ ଅଛି? ପ୍ଲସ୍ 1 ଓ ମାଇନସ୍ 1 ମଧ୍ୟରେ ସଂଖ୍ୟାଗତ ପାର୍ଥକ୍ୟ କିଛି ନାହିଁ। ତେବେ କ'ଣ ଅଛି ନା ଏ ଯେଉଁ ପ୍ଲସ୍ 1 ଓ ମାଇନସ୍ 1 ମଧ୍ୟରେ କେବଳ ବିପରୀତ ପରିସ୍ଥିତିରେ ଅଛନ୍ତି। ଏମାନେ କ'ଣ ଅଛନ୍ତି ନା ବିପରୀତ ସ୍ଥିତିରେ ଅଛନ୍ତି, ବିପରୀତ ସ୍ଥିତିରେ ଅଛନ୍ତି। ତେଣୁକରି ଆମର ପ୍ଲସ୍ 1ର ବିପରୀତ ସଂଖ୍ୟା କିଏ ହବ ନା ବିପରୀତ ସଂଖ୍ୟା ହବ ମାଇନସ୍ 1। ପ୍ଲସ୍ 1ର ବିପରୀତ ସଂଖ୍ୟା ହବ ମାଇନସ୍ 1। ତେବେ ପ୍ଲସ୍ 2ର ବିପରୀତ କିଏ ନା ପ୍ଲସ୍ 2ର ବିପରୀତ ସଂଖ୍ୟା ହବ ମାଇନସ୍ 2। ପ୍ଲସ୍ 3ର ବିପରୀତ କିଏ ନା ପ୍ଲସ୍ 3ର ବିପରୀତ ସଂଖ୍ୟା ମାଇନସ୍ 3। ତେବେ ଆମେ କହିପାରିବ ପ୍ଲସ୍ 18ର ବିପରୀତ କିଏ ନା ମାଇନସ୍ 18। ଆଚ୍ଛା, ମାଇନସ୍ 3ର ବିପରୀତଟା କିଏ ନା ପ୍ଲସ୍ 3ର ବିପରୀତ ଯଦି ମାଇନସ୍ 3, ତାହେଲେ ମାଇନସ୍ 3ର ବିପରୀତ ହବ ପ୍ଲସ୍ 3। ତାମାନେ ଧନାତ୍ମକର ବିପରୀତ ଋଣାତ୍ମକ, ଋଣାତ୍ମକର ବିପରୀତ ଧନାତ୍ମକ। କିନ୍ତୁ ଶୂନର ବିପରୀତ କିଏ ନା ଶୂନର ବିପରୀତ କିଛି ନାହିଁ, ସେ ଶୂନ ସେ ନିଜେ। ତେଣୁକରି ଆମେ ଯେକୌଣସି ପରିସ୍ଥିତିରେ ଆମର କ'ଣ ନା ୟାକୁ କହିବା କ'ଣ ନା ଏମାନେ ସବୁ ବିପରୀତ ସଂଖ୍ୟା। ପ୍ଲସ୍ 1 ମାଇନସ୍ 1, ପ୍ଲସ୍ 2 ମାଇନସ୍ 2, ପ୍ଲସ୍ 3 ମାଇନସ୍ 3, ପ୍ଲସ୍ 4 ମାଇନସ୍ 4, ଏସବୁ ସମସ୍ତ ପରିସ୍ଥିତି ହେଲା କ'ଣ ନା ଧନାତ୍ମକର ବିପରୀତ ହେଲା ଋଣାତ୍ମକ। ଖାଲି ମନେ ରଖିଥିବ, ଧନାତ୍ମକର ବିପରୀତ ହେଲା ଋଣାତ୍ମକ। ଡାହାଣକୁ ଯଦି ଧନାତ୍ମକ ଗଲା, ବାମକୁ ଋଣାତ୍ମକ ଯିବ। ଉପରକୁ ଯଦି ଧନାତ୍ମକ ଯିବ, ତାର ବିପରୀତ ହେଲା ତଳକୁ ଋଣାତ୍ମକ ହେଲା। ଉଚ୍ଚତା ଲାଗି ଯଦି ଧନାତ୍ମକ ହବ, ଗଭୀରତା ପାଇଁ ଋଣାତ୍ମକ ହବ। ଇଏ ସବୁ ହେଉଛି ଗୋଟେ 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 ପରିସ୍ଥିତି। ତେବେ ପ୍ଲସ୍ 4ର ବିପରୀତ ମାଇନସ୍ 4, ମାଇନସ୍ 8ର ବିପରୀତ ପ୍ଲସ୍ 8, ପ୍ଲସ୍ 18ର ବିପରୀତ ମାଇନସ୍ 18, ମାଇନସ୍ 200ର ବିପରୀତ ପ୍ଲସ୍ 200। ଏପରି ଆମେ କ'ଣ ନା ଅସଂଖ୍ୟ ବିପରୀତ ସଂଖ୍ୟାକୁ ଆମେ ଆମର ଲେଖିପାରିବା। ତମେ ବୁଝିପାରିଲ ବିପରୀତ ସଂଖ୍ୟା କ'ଣ ନା ବିପରୀତ ସଂଖ୍ୟା ହେଉଛି ପ୍ଲସ୍ ଧନାତ୍ମକର ବିପରୀତ ଋଣାତ୍ମକ, ଆଉ ଋଣାତ୍ମକର ବିପରୀତ ହେଉଛି ଧନାତ୍ମକ। ଆଚ୍ଛା, ଏ ଯୋଉ ଋଣାତ୍ମକର ଅର୍ଥ କ'ଣ? ବର୍ତ୍ତମାନ ଆମେ ଏବେ ପଢ଼ିବା କ'ଣ ନା ଏ ଯୋଉ ଋଣାତ୍ମକର ଅର୍ଥ କ'ଣ? ଏଇଟା ଗୋଟେ ନୂଆ ପାଠ। ଦେଖ, ଏ ଯୋଉ ଋଣାତ୍ମକର ଅର୍ଥ କ'ଣ? ଋଣାତ୍ମକ ଚିହ୍ନ।
ଯୋଉ ଅଛି ଋଣାତ୍ମକ, ଏଇ ଯୋଉ ଚିହ୍ନର, ମାଇନସ୍ ଚିହ୍ନର ଅର୍ଥ କ'ଣ ନା, ମାଇନସ୍ ଚିହ୍ନର ଅର୍ଥ ହେଲା, ଦେଖ, ଆମେ ଏଇ ଯୋଉ ମାଇନସ୍ ଚିହ୍ନଟାକୁ କୋଉଥିରେ ବ୍ୟବହାର କରୁଛେ ନା ବିୟୋଗରେ ଆମେ ବ୍ୟବହାର କରୁଛେ। ମାଇନସଟାକୁ କୋଉଥିରେ ବ୍ୟବହାର କରୁଛେ ନା, 5ଟା କମଳା ଥିଲା, 3ଟା ଖାଇଦେଲା, ଆଉ ରହିଲା କେତେଟା? 2ଟା ରହିଲା। ମାଇନସଟା କ'ଣ ହେଲା? ସରିଯିବା, ଖାଇଦେବା ବା ବିୟୋଗ ପ୍ରକ୍ରିୟାର ଅଛି। ଆଚ୍ଛା, ଏଇଠି କ'ଣ ହେଲା ନା 5ରୁ 3 ବିୟୋଗ କରାଗଲା। ହେଲେ 5ରୁ 3 ବିୟୋଗ କରାଗଲା, ବିୟୋଗ କରାଗଲା। ଆଚ୍ଛା, ଯୋଉ 5ରୁ 3 ବିୟୋଗ କରାଗଲା, ଏଇଠି 5ରୁ 5 ଆମେ ରହିଗଲେ ମାଇନସ୍ 3 ପାଇଁ ମାଇନସ୍ 3ର କୌଣସି ଅର୍ଥ ଆମ ପାଖରେ ନଥିଲା, ଯେ ପର୍ଯ୍ୟନ୍ତ ଆମେ ସ୍ୱାଭାବିକ ସଂଖ୍ୟା ସହ ପରିଚିତ ଥିଲେ। ଏ ଯୋଉ ମାଇନସ୍ 3ର ଅର୍ଥ କ'ଣ ନା, ମାଇନସ୍ 3ର ଅର୍ଥ ହେଲା ଆମେ କ'ଣ ହେଲା ନା, ମାଇନସର ଅର୍ଥ ହେଲା କ'ଣ ନା ବିପରୀତ। ବିପରୀତ ସ୍ଥିତି ହେଉଛି ମାଇନସ୍। ମାଇନସର ଅର୍ଥ ହେଲା କ'ଣ ନା ବିପରୀତ ପରିସ୍ଥିତି। ଆଚ୍ଛା, ପ୍ଲସ୍ 5ର ବିପରୀତ କିଏ ନା, ପ୍ଲସ୍ 5ର ବିପରୀତ ହେଉଛି ମାଇନସ୍ 5। ପ୍ଲସ୍ 5ର ବିପରୀତ ଯଦି ମାଇନସ୍ 5 ହେଲା, ମାଇନସ୍ 5ର ବିପରୀତ, ମାଇନସ୍ 5ର ବିପରୀତ ମାନେ କ'ଣ? ମାଇନସ୍ ଅଫ ମାଇନସ୍ 5 ଇକ୍ୱାଲ ଟୁ plus 5। ସେମିତି ମାଇନସ୍ 7ର ବିପରୀତ, ମାଇନସ୍ 7ର ବିପରୀତ ନା ମାଇନସ୍ ଅଫ ମାଇନସ୍ 7 ଇକ୍ୱାଲ ଟୁ କ'ଣ ହବ ନା ପ୍ଲସ୍ 7। ମାଇନସ୍ 7ର ବିପରୀତ ଆମେ ଜାଣିଛେ ପ୍ଲସ୍ 7। ତେଣୁକରି ମାଇନସ୍ ଅଫ ମାଇନସ୍ ଯଦି ଦୁଇଟା ରହିଛି, ଆମେ ତାକୁ କ'ଣ କରିବା ନା ପ୍ଲସ୍ ବୋଲି କହିବା। କାରଣ ଆମର ଆଗରୁ ପଢ଼ିଛେ, ଆମର ଯେଉଁ ଋଣାତ୍ମକ, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ, ବୈଦିକ ଗଣିତରେ ପଢ଼ିଥିଲେ। ଏଇଟା ଏଠି ଆମର କ'ଣ ହେଲା ନା ପ୍ରୟୋଗ ହେବ। Minus of minus 7 equal to plus 7, minus of minus 5 equal to plus 5, minus of minus 4 equal to plus 4, minus of minus 15 equal to plus 15। ଏଇ ଅନୁସାରେ ଆମର କ'ଣ ନା ମାଇନସ୍ ଅଫ ମାଇନସଟା ଆମର ପ୍ଲସ୍ ବୋଲି ଆମର କରାଯିବ। ଦେଖ, ଆମେ ଏବେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟା ଭିତରେ ବଡ଼ ସାନ ଆମେ କେମିତି ଜାଣିବା? ଆମେ ଜାଣିଛେ ପ୍ରତ୍ୟେକ ସଂଖ୍ୟା ଅପେକ୍ଷା ବୃହତ୍ତର ସଂଖ୍ୟାଟି ସଂଖ୍ୟା ରେଖାରେ କୁଆଡ଼େ ରହିବ ନା ପ୍ରତ୍ୟେକ ସଂଖ୍ୟାର ବୃହତ୍ତର ସଂଖ୍ୟା ଆମର କ'ଣ ନା ସଂଖ୍ୟା ରେଖାର ଡାହାଣରେ ରହିବ। ପ୍ରତ୍ୟେକ ସଂଖ୍ୟାର ବୃହତ୍ତର ସଂଖ୍ୟାଟା ଡାହାଣରେ ରହିବ, ଆଉ କ୍ଷୁଦ୍ରତର ସଂଖ୍ୟାଟା ବା କ୍ଷୁଦ୍ରତମ ସଂଖ୍ୟା ବାମରେ ରହିବ। ବୃହତ୍ତମ ସଂଖ୍ୟାଟା ଡାହାଣରେ ରହିବ, କ୍ଷୁଦ୍ରତମ ସଂଖ୍ୟାଟା କ'ଣ ହବ ନା ବାମ ପଟେ ରହିବ। ଆଚ୍ଛା, ମତେ ଏବେ କହିଲ, ପ୍ଲସ୍ 1ର ବଡ଼ ସଂଖ୍ୟାଟା କୁଆଡ଼ିକେ ରହିବ? ପ୍ଲସ୍ 1 ଠାରୁ କୁଆଡ଼େ ରହିବ ନା ଡାହାଣକୁ ରହିବ। ଆଚ୍ଛା, ବାମକୁ ରହିବ କିଏ ନା ପ୍ଲସ୍ 1 ଠାରୁ ବାମ ପଟେ ଯେତେ ସବୁ ସଂଖ୍ୟା ରହିଲେ, ସେମାନେ ହେବେ ସବୁ ସାନ। ଆଚ୍ଛା, ମତେ କହିଲ ଦେଖିବା, 0 ଠାରୁ ପ୍ଲସ୍ 1 ବଡ଼ ହବ ନା ସାନ ହବ? ନା ବଡ଼ ହବ। ପ୍ଲସ୍ 2 ବଡ଼ ହବ, ଇଏ ସବୁ ବଡ଼ ହେଇଯିବ। ଆଚ୍ଛା, 0 ଠାରୁ ମାଇନସ୍ 1ଟା କ'ଣ ହବ? 0 ଅପେକ୍ଷା ମାଇନସ୍ 1, 0 ଠାରୁ ମାଇନସ୍ 1ଟା କୁଆଡ଼େ ଅଛି ନା ବାମ ପଟେ ଅଛି, କ'ଣ ହବ ନା ସାନ। 0 ଠାରୁ ମାଇନସ୍ 2ଟା କ'ଣ?
କିଏ ନା -5। ଯେତେ ସଂଖ୍ୟା ଅଛି ଆମର ବାମ ପାର୍ଶ୍ୱରେ ଯଦି ଯିଏ ରହିଲା ସିଏ ହେବ ସାନ, ଡାହାଣ ପାର୍ଶ୍ୱରେ ରହିଲେ ସିଏ ହେବ ବଡ଼। ଏପରି ଆମର କ'ଣ ନା ତମର ଅଭ୍ୟାସ କାର୍ଯ୍ୟ 8.1ରେ ଅଛି। ବିପରୀତ ପରିସ୍ଥିତି ଲେଖ, ପ୍ଲସ୍ ଚିହ୍ନ ମାଇନସ୍ ଚିହ୍ନ, ଲାଭ କ୍ଷତିର ପ୍ଲସ୍ ଚିହ୍ନ ମାଇନସ୍ ଚିହ୍ନ ଦେବ, କେଉଁ ଦୁଇଟି ବିପରୀତ ଯୋଡ଼ି ତାକୁ ଚିହ୍ନଟ କରିବ, ଆମର କ୍ରମରେ ଥିବା ଠିକ୍ ଉକ୍ତିକୁ ଚିହ୍ନେଇବ, ବିପରୀତ ସଂଖ୍ୟା ଲେଖିବ, ଆଉ ଠିକ୍ ଚିହ୍ନ 2 ଆଉ -5, ଆମର 2 ଆଉ -5 ବର୍ତ୍ତମାନ ମୁଁ ଏବେ କହୁଥିଲି 2 ଆଉ -5ରେ, 2 ଆଉ -5 ଭିତରେ -5 ସାନ ହେବ। -7 ଆଉ 3, -7 3 ଭିତରେ 3 ହେବ ବଡ଼। 0 ଆଉ -4, 0 ଆଉ -4, 0 ହେବ ବଡ଼।